ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟି-20 ବିଶ୍ୱକପ ପାଇଁ ଖୁବ୍ ଶୀଘ୍ର ଭାରତୀୟ ଟିମ୍ ଘୋଷଣା। ରିଷଭ ପନ୍ତଙ୍କୁ ମିଳିପାରେ ସୁଯୋଗ। ତେବେ ସୂଚନା ଅନୁସାରେ, କ୍ରିକେଟ ଫ୍ୟାନ୍ସ ଏବେ ଆଇପିଏଲରେ ମଜା ନେଉଛନ୍ତି। ହେଲେ ଖୁବ୍ ଶୀଘ୍ର ଟି-20 ବିଶ୍ୱକପ ପାଇଁ ଭାରତୀୟ ଟିମ୍ ଘୋଷଣା ହେବ। ଆଉ ଏଥିରେ ଷ୍ଟାର କ୍ରିକେଟ କିପର ରିଷଭ ପନ୍ତଙ୍କୁ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ଦୀର୍ଘ 14 ମାସ ପରେ ଆଇପିଏଲ 2024ରେ କ୍ରିକେଟ ଦୁନିଆକୁ ଫେରିଛନ୍ତି ଷ୍ଟାର କ୍ରିକେଟର ରିଷଭ ପନ୍ତ। ଏବେ ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି ରିଷଭ ପନ୍ତ। ଆଇପିଏଲରେ ଦମଦାର ପ୍ରଦର୍ଶନ ପରେ ଟି-20 ବିଶ୍ୱକପରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିବା ନେଇ ଆଶା କରାଯାଉଛି। ଜୁନ ମାସରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପରେ ପନ୍ତ ଭାରତ ପାଇଁ ଖେଳିପାରିବେ କି ନାହିଁ, ସେନେଇ ଖୁବ୍ ଶୀଘ୍ର ଦଳ ଘୋଷଣା କରିବେ ଭାରତୀୟ କ୍ରିକେଟ ବୋର୍ଡ। 2022 ଡିସେମ୍ବର 30 ତାରିଖରେ ଦୁର୍ଘଟଣାରେ ଶିକାର ହୋଇଥିଲେ ରିଷଭ ପନ୍ତ। ସେଥିପାଇଁ ଦୀର୍ଘ ସମୟ ଧରି କ୍ରିକେଟ ଦୁନିଆରୁ ଦୂରେଇ ଥିଲେ। ତେବେ ଆଇପିଏଲ ପରେ ଖୁବ୍ ଶୀଘ୍ର ରିଷଭ ଭାରତର ଟି-20 ବିଶ୍ୱକପ ଜର୍ସିରେ ନଜର ଆସିପାରନ୍ତି। ଚଳିତ ଆଇପିଏଲରେ ପ୍ରଥମ ଦୁଇଟି ମ୍ୟାଚରେ ରିଷଭ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। କିନ୍ତୁ ତୃତୀୟ ଏବଂ ଚତୁର୍ଥ ମ୍ୟାଚରେ ନିଜ ପୁରୁଣା ଫର୍ମକୁ ଫେରିଛନ୍ତି ରିଷଭ ପନ୍ତ। ଟି-20 ବିଶ୍ୱକପକୁ ଧ୍ୟାନରେ ରଖି ଚୟନକର୍ତ୍ତା ଅନେକ ଖେଳାଳିଙ୍କ ଉପରେ ନଜର ରଖିଛନ୍ତି। ଏହି ଖେଳାଳିମାନଙ୍କ ତାଲିକାରେ ରିଷଭ ପନ୍ତଙ୍କ ନାମ ମଧ୍ୟ ସାମିଲ ରହିଛି। ତେଣୁ ଆଗାମୀ ଭବିଷ୍ୟତରେ ରିଷଭ ପନ୍ତଙ୍କ ଫିଟନେସ୍ ଆଧାରରେ ତାଙ୍କୁ ବିଶ୍ୱକପରେ ସୁଯୋଗ ଦେବା ନେଇ ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ତରଫରୁ ସୂଚନା ମିଳିଛି। ଚୟନକର୍ତ୍ତାଙ୍କ ବୈଠକ ପରେ 30 ଏପ୍ରିଲ କିମ୍ବା ମେ ପ୍ରଥମ ଦିନରେ ବିଶ୍ୱକପ ପାଇଁ ଭାରତୀୟ ଟିମ୍ ଘୋଷଣା କରାଯିବ। ଚଳିତ ବର୍ଷ ଜୁନରୁ ଟି-20 ବିଶ୍ୱକପର ଆୟୋଜନ ଆମେରିକା ଏବଂ ୱେଷ୍ଟଇଣ୍ଡିଜ କରିବ। ଟି-20 ବିଶ୍ୱକପରେ ଭାରତୀୟ ଟିମର ଅଧିନାୟକ ରୋହିତ ଶର୍ମା କରିବେ।